ବାବୁ, ନବୀନ ବାବୁ ତା ଦଳକୁ ମୋଡିଫିକେସନ କରିଛି, ତା ଦଳକୁ ସଂଗଠନ କରିବା ପାଇଁ। ତା ଦଳ ବିଷୟରେ ମୁଁ କେମିତି କହିବି? ମୁଁ ମୋ ଦଳ ଭିତରେ କହିବି। ଭକ୍ତ ଦାସ ଆସିଲା ପରେ 3 ମାସ ପରେ କଂଗ୍ରେସ ଭାରି ଆକ୍ଟିଭ। ପଦଯାତ୍ରା କରିବା, ଘେରାଉ କରିବା, ମହିଳାମାନଙ୍କ ଉପରେ ଅତ୍ୟାଚାର ଘେରାଉ କରିବା, ସେକ୍ରେଟେରିଏଟ୍ ଘେରାଉ କରିବା, ବ୍ଲକ ଘେରାଉ କରିବା, ଜିଲ୍ଲାପାଳ ଅଫିସ ଘେରାଉ କରିବା, ମଶାଲ ଶୋଭାଯାତ୍ରା କରିବା, ନାରୀ ନିର୍ଯାତନା ଉପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ ପୁରା ଗାଁ ଗଣ୍ଡା ଚାଲିଛି। 10 ତାରିଖ ଭିତରେ ସମ୍ବିଧାନ ଉପରେ ବଞ୍ଚା ଚାଲିଛି। କଂଗ୍ରେସ ତାର ତଳସ୍ତରରୁ ଯାଇ ଭକ୍ତ ଦାସ ନେତୃତ୍ୱରେ ସମସ୍ତେ ଆମେ ଲାଗି ପଡ଼ିଛୁ। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ନରସିଂହ ମିଶ୍ର, ଆମର ବାହିନୀପତି ଓ ରାମା ଯିଏ କଂଗ୍ରେସ ଦଳ ଲିଡର, MLA ମାନେ, ସବୁ ଲିଡର ଆମେ ଏକ ହେଇକି, ମହିଳା ବାହିନୀପତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ଭକ୍ତ ଦାସ ନେତୃତ୍ୱରେ ବଢ଼ିଆ ଚାଲିଛି। ପଞ୍ଚାୟତରେ ବଢ଼ିଆ କରିବୁ, ମ୍ୟୁନିସିପାଲିଟିରେ ବଢ଼ିଆ କରିବୁ, MLA ଏମ୍ପିରେ ବଢ଼ିଆ ହେବ। ଏଇ ସ୍ପିଡ଼ରେ ଯଦି ଗାଡ଼ି ଚାଲିବ, ସଂଗଠନ ଚାଲିବ, ସୁଦୃଢ଼ ହେବ। ମୁଁ କହିପାରିବିନି, ତାଙ୍କ ଦଳ କଥା ସେ କହିବେ। କାହାକୁ ନେଇକି ନବୀନ ବାବୁ ସଂଗଠନ କରୁଛନ୍ତି, କରିବେ, କ'ଣ କରିବେ, ତାଙ୍କ ଦଳ କଥା ମୁଁ କହିପାରିବି। ମୁଁ କହିପାରିବିନି ସେ କାହାକୁ ନେଇକି କେମିତି ସଂଗଠନ କରିବେ। ତାକୁ ଚିନ୍ତା କରିକିରି କିଛି ସିନିୟର ଲୋକଙ୍କୁ, ସହଯୋଗୀଙ୍କୁ ଦୂରେଇ ଦେଇଛନ୍ତି, କିଛି ଯୁବକୁ ନିଜର କରିଛନ୍ତି। ତେଣୁ ନବୀନ ବାବୁ ତାଙ୍କ ମତ ଉପରେ କରିଛନ୍ତି, ମୁଁ ତା ଉପରେ କହିପାରିବି। ବହୁ ଜାଗାରେ ରହିଛି, ବହୁ ଜାଗାରେ, ବହୁ ଦଳରେ ଅଛି। ଆନ୍ନା ଡିଏମ୍କେରେ କେତେ 30 ଜଣ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଡିଏମ୍କେରେ କରୁଣାନିଧି କେତେ 25 ଜଣ ନା 30 ଜଣ ରଖିଥିଲେ ଭାଇସ୍ ପ୍ରେସିଡେଣ୍ଟ, 50 ଜଣ ରଖିଥିଲେ ସେକ୍ରେଟାରୀ। ତେଣୁ ଦଳକୁ ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ କରିପାରିବେ, କିଛି ଅସୁବିଧା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।